ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ବ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଶାଳା, ଏଥିସହିତ ତିନି ରଥର ନିର୍ମାଣ କାର୍ଯ୍ୟକୁ ସମସ୍ତ ନିର୍ମାଣକାରୀମାନେ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ତିନି ରଥର 42ଟି ଚକ ନିର୍ମାଣ ଶେଷ ହୋଇଥିବା ବେଳେ ରଥର 5 ଦଣ୍ଡା ଚୌପଟ ସରିଛି। ସେଭଳି ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବାକୁ ଥିବାରୁ ଏହାର ଚୌପଟ କାର୍ଯ୍ୟ ମଧ୍ୟ ବିଶ୍ୱକର୍ମାମାନେ କରୁଛନ୍ତି। ରୂପକାର ସେବାୟତମାନେ କୋଣ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ସହିତ ରୂପରେ ଅଳଙ୍କାର ପକା କାର୍ଯ୍ୟ ମଧ୍ୟ ଶେଷ କରିଛନ୍ତି। ଅନ୍ୟପଟେ କରତି ସେବାୟତ କରତି ଚାଳିରେ ନନ୍ଦିଘୋଷ ରଥର ପୋଲଗୟଳ ଚିରଟ କାର୍ଯ୍ୟ କରୁଛନ୍ତି। ଦୋଳବେଦୀ କମାରଶାଳାରେ ଓଝା ସେବାୟତମାନେ ତିନି ରଥର ଦଣ୍ଡା ବିଡ଼ିଆ କଣ୍ଟା ନିର୍ମାଣ ଶେଷ କଲା ପରେ ପୋଟଳ ନନ୍ଦା କଣ୍ଟା ମଧ୍ୟ ନିର୍ମାଣ କରୁଛନ୍ତି। ତେବେ କିଭଳି ଚାଲିଛି ରଥ ନିର୍ମାଣ, ସେ ନେଇ ରଥଖଳାରୁ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଜୁନ୍ 22ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ତିନି ରଥର ଚାରି ନାହାକା ଉଠିବ। ତେଣୁ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସେହିପରି ଶୀତଳ ଷଷ୍ଠୀ ପରଦିନ ସମସ୍ତ ଚକ ସହିତ ଅଖକୁ ମଧ୍ୟ ସଂଯୋଗ କରାଯିବ। ଏଥିପାଇଁ ଅଖ ପ୍ରସ୍ତୁତ, ଚକ ବି ପ୍ରସ୍ତୁତ। ଆମେ ଆଲୋଚନା କରିବା, ଆମେ ଅଛୁ ରଥ ଖଳାରେ, ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। କିଭଳି ଏବେ ଟାର୍ଗେଟ ଅନୁସାରେ ଆପଣ କାର୍ଯ୍ୟ କରୁଛନ୍ତି, କ'ଣ କ'ଣ ସବୁ କାମ ସରିଲାଣି, ଆଉ କ'ଣ କ'ଣ ସବୁ କାର୍ଯ୍ୟ ଚାଲିଛି?
ଆମର ବର୍ତ୍ତମାନ ମଠା କାଠ ହଣା ହେଇକି ଥୁଆ ହେଇଯାଇଛି। ଯେଉଁ ଚାରିନାକା ଉପରେ ଛକାଟି ଉଠିବ ଭୂଇଁ, ସେ ହଣା ହେଇକି ଥୁଆ ହେଇଗଲାଣି। ଏଠି ଜାଗା ଖାଲି ହେଲେ ସେଇ ସବୁ ଭୂଇଁ ପଡ଼ିବ। ଏହାର ଦଣ୍ଡା କାମ ଜୋରସୋର ସେ ଚାଲିଛି। ଦଣ୍ଡା କାମ ତିନି ଜଣଙ୍କ ଯେମିତି ସମାନ ଭାବରେ କାମ ହେବ ସେଇ ପ୍ରକାର ଦୃଷ୍ଟିରେ ଚାଲିଛି। ଇଆଡ଼େ ଗରଗରା ହଣାହଣି ଚାଲିଛି। ବର୍ତ୍ତମାନ ଗରଗରା ଆଜି କମ୍ପ୍ଲିଟ୍ ସରିବ। ଆଉ ନାହାକା ଚାରି ନାହାକା ସେଠି ହଣା ହେଉଛି। ତାପରେ ମୁହାଁଟୁଆ, ପାଛ ମୁହାଁଟୁଆ ଏଗୁଡ଼ା ସବୁ ହଣାହଣି ହେଇକି ଆଗରୁ ଥୁଆ ହେଇଛି। ବର୍ତ୍ତମାନ ଚକ ତକ ଥାକ ହେଇନି। ଶୀତଳ ଷଷ୍ଠୀକି ଚକ ଥାକ ହୁଏ। ଶୀତଳ ଷଷ୍ଠୀ ପରଦିନ, ସେ ଶୀତଳ ଷଷ୍ଠୀ ପରଦିନ ଆମେ ଚକ ତକ ଥାକ କରି କେଉଁ ଅଖ କେଉଁ ଚକରେ ଗଳିବ, କେଉଁ ଚକ କେଉଁଠି ରହିବ, ସେଇ ସବୁ ସିଲେକ୍ଟ କରି ନମ୍ବରିଂ ଦିଆହେବ। ତାପରେ ଇଆଡ଼େ ଦଣ୍ଡା କାମ ସବୁ ସରିଲେ, କେଉଁ ଦିନ ଦଣ୍ଡା କାମ ସରିବ, ସରିଲେ ସେଗୁଡ଼ା ସବୁ ଆଗ ପଛ ନିରାଡ଼ି ଉଠିଯିବ, ସାଇଡ଼୍ ନିରାଡ଼ି ବି ପାଛ ନିରାଡ଼ି ଉଠିଯିବ। ଉଠିଗଲା ପରେ ତାକୁ ସବୁ ନମ୍ବରିଂ ହେବ। ନମ୍ବରିଂ ଦେଇ କଳସା ଟିପା ହେବ। ଟିପା କ'ଣ ନା ଆଗ ପଟ ପଛ ପଟ ଏ ଯେଉଁ ଉଚ୍ଚା, ଏ ଉଚ୍ଚାଟା ସବୁ ସମାନ ଲେବୁଲରେ ବତା ଦେହରେ ମପା ହେଇକି ହେବ। ସେ ହେଲା ପରେ ନମ୍ବରିଂ ଦିଆହେଇଯିବ। ନମ୍ବର ଦେଇ ଖୋଲା ହେଇଯିବ। ଖୋଲା ହେଲା ପରେ ସେ କଳସା ସବୁ ଯାହା ଗାର ପଡ଼ିଥିବ ତାକୁ ଟିପା ହେବ। ଟିପା ହେଲେ ଚୋରି ବା କୋଟାକୋଟି ହେଇଯିବ। ତାପରେ 1 ଦିନ ଦଣ୍ଡା ଚଢ଼ିବା ବ୍ୟବସ୍ଥା ହେବ। ଦଣ୍ଡା ଚଢ଼ିଗଲା ପରେ ଗୋଳି ଗାଳି ହେଇକରି ଦଣ୍ଡା ପଡ଼ି କଣ୍ଟା ପଡ଼ିଯିବ। ତାପରେ ଚାରି ନାକା ଇଆଡ଼େ ହଣାହଣି ହେଇକି ଚାଲ ହେଇକି ଥୁଆ ହେବ। ଗରଗରା ପଶିଯିବ। ଗରଗରା ପଶି କଣ୍ଟା ବାଡ଼ିଆ ହେଇଗଲା ପରେ ଆଗ ପଛ ନିରାଡ଼ି ଉଠିଯିବ।
ନିଶ୍ଚିତ ଭାବେ କରି କରାଉଥାଏ ସେହି ତାବିନୁ ଅନ୍ୟ ଗତି ନାହିଁ, କାରଣ ଏ ସବୁ କାର୍ଯ୍ୟ ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ତିନି ରଥର ନିର୍ମାଣ କାର୍ଯ୍ୟକୁ ସେହି ନିଜେ କରୁଛନ୍ତି, କେବଳ ମାଧ୍ୟମ ସାଜିଛନ୍ତି ବିଶ୍ୱକର୍ମା, କରତି, ଭୋଇ, ରୂପକାର ଏବଂ କମାର ସେବକମାନେ। ଆପଣ ଦେଖୁଛନ୍ତି ଯେଉଁ ରୂପକାର ସେବକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଖୋଦେଇ କାର୍ଯ୍ୟକୁ ଏବେ ଆପଣ ଦେଖୁଛନ୍ତି ଯେଉଁ ରହିଛି ତାଙ୍କର ଚିତ୍ର, ସେ ଚିତ୍ର କରୁଛନ୍ତି, ତା ଉପରେ ଖୋଦେଇ କରାଯିବ। ଏବେ ଆପଣ କେଉଁ କାଠରେ ଚିତ୍ର କରୁଛନ୍ତି ଏବଂ କ'ଣ କରାଯିବ ଏଥିରେ?
ଏଇଟା ଆମର ବେଦୀ କୁହାଯାଏ। ଏଇଟା ଆଜି କାମ ଆରମ୍ଭ ହେଲା। ମାନେ ବର୍ତ୍ତମାନକୁ ଏଇନେ ନାଗିବ, ଏଇନେ 6-7 ଦିନ ଖଣ୍ଡେ ନାଗିବ। ତାପରେ ଏଇନେ ନାଟଗଡ଼ ପଡ଼ିବ, ପର୍ଯ୍ୟାୟ ପର୍ଯ୍ୟାୟ ଟାଇମ୍ କାମ ଚାଲିବ। ଆଉ
ଏ କେଉଁ ଚିତ୍ର ଏଥିରେ କରାଯାଉଛି?
ୟାଦେ ତ ଯେ ଯୋଉ ରଥର ଯିଏ ଯେମିତି ଡିଜାଇନ୍ କରିପାରିଲା, ସେମିତି କିଛି ଫର୍ମାଲ ନା କିଛି ନାହିଁ। କିନ୍ତୁ କଳସ, ମାଛ, ଡାଳି ଏମିତି ଯାହା ହବ, ଯିଏ ଯୋଉ ଡିଜାଇନରେ କରିପାରିଲା। ଆଉ ଇଆର କିଛି ଖୋଦେଇ କରାଯିବ।
ତାପରେ ଏକୁ ଖୋଦେଇ କରାଯିବ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ରୂପକାର ସେବକମାନେ ଯେଉଁଭଳି ଭାବେ କହୁଥିଲେ। ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ ରହିଛି ଗୁଜ, ସେ ଗୁଜ ଗୁଡ଼ିକରେ ଖୋଦେଇ ସରିବା ପରେ ପଲିସ ସରିଛି, ତା ଦେହରେ ମଧ୍ୟ ଅଳଙ୍କାର ଦିଆଯାଇଛି। କ'ଣ କହିବେ, ବର୍ତ୍ତମାନ ଆମେ କହିପାରିବା ଯେଉଁ କୋଣ ଗୁଜ, ଏ ଗୁଜ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି?
ଗୁଜ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆମର ସିଂହାସନ ଚାଲିଛି। ୟା ପରେ ଆମର ନାଟଗୋଡ଼ ଚାଲିବ। ତାପରେ ଆମର ରଥ ଉପରେ ଆମର ପଟା ଗୁଜ ଚାଲିବ। ଅନ୍ୟାନ୍ୟ କାମ ଆମର ବାକି ଅଛି ବର୍ତ୍ତମାନ।
ୟା ଏବେ ପାଖାପାଖି କ'ଣ ସରିଲାଣି କାମ ଆମେ ଯଦି କହିବା?
ଆମର 16ଟି ଗୁଜ ଆମର କମ୍ପ୍ଲିଟ୍ ହୋଇଯାଇଛି। ତାପରେ ବର୍ତ୍ତମାନ ଏଇନେ ଚାଲିଛି ସିଂହାସନ କାମ।
ତାପରେ ଆରମ୍ଭ ହେଇଯିବ।
ନାଟଗୋଡ଼ ଆରମ୍ଭ ହେବ, ତାପରେ ପଟା ଗୁଜ ଆରମ୍ଭ ହେବ, ତାପରେ ମୁହାଁଟି ଅଛି ଆରମ୍ଭ ହେବ, ପ୍ରଭା ଅଛି, ସବା ଲାଷ୍ଟରେ ପ୍ରଭା ଅଛି ଆଜ୍ଞା। ଏସବୁ କାମ ଆମର ଚାଲିଛି। ଆଉ
ନିଶ୍ଚିତ ଭାବେ ବେଶ ନିଷ୍ଠାର ସହିତ, ବେଶ ଉତ୍ସାହର ସହିତ, ବେଶ ଭକ୍ତିର ସହିତ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ସମସ୍ତ ମହାରଣାମାନେ, ବିଶ୍ୱକର୍ମାମାନେ, ରୂପକାରମାନେ ଏବଂ କରତି କମାର। ସେପଟେ ଆମେ ଯଦି କହିବା କରତି ଚାଳିରେ ମଧ୍ୟ ନନ୍ଦିଘୋଷ ରଥର ଗୟଳ ଚିରଟ ଚାଲିଛି। କରତି ସେବକମାନେ ବଡ଼ କରତ ସାହାଯ୍ୟରେ ଏହି ଗୟଳକୁ ଚିରଟ କରୁଛନ୍ତି। ତେଣୁ ଆମେ ଗୋଟିଏ କଥା କହିପାରିବା, ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥ ନିର୍ମାଣ କାର୍ଯ୍ୟ ସେତିକି ଜୋରସୋରରେ ଆଗେଇ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।